ଠିକ୍ ଅଛି, ପ୍ରେମର ମାନେ ନୁହେଁ ଯେ କେବଳ ସ୍ୱାମୀ ସ୍ତ୍ରୀ ସମ୍ପର୍କ, ପୁଅ ଝିଅର ସମ୍ପର୍କ। ପ୍ରେମ ମାନେ ବହୁତ ଗୁଡ଼ିଏ କଥା ଅର୍ଥକୁ ବୁଝାଏ। ପ୍ରେମ କେତେ ପ୍ରକାର ଅଛି। ଆଜି ଦିନଟିକୁ ଆମେ ସମସ୍ତେ କଳା ଦିବସ ଭାବେ ପାଳନ କରୁଛେ, ମାତୃପିତୃ ପୂଜନ ଦିବସ ଭାବେ ମଧ୍ୟ ପାଳନ କରୁଛେ। ଠିକ୍ ଅଛି, ପ୍ରେମର ମାନେ ନୁହେଁ ଯେ କେବଳ ସ୍ୱାମୀ ସ୍ତ୍ରୀ ସମ୍ପର୍କ, ପୁଅ ଝିଅର ସମ୍ପର୍କ। ପ୍ରେମ ମାନେ ବହୁତ ଗୁଡ଼ିଏ କଥା ଅର୍ଥକୁ ବୁଝାଏ। ତେଣୁ ଆଜି ଯେଉଁ ଶ୍ରଦ୍ଧାଞ୍ଜଳି ଦିବସ, ଦୁଃଖର ସହ କହିବାକୁ ପଡ଼ୁଛି, ଆମେ ମାଟିର ଏଇ ଓଡ଼ିଶା ମାଟିରେ ମଧ୍ୟ ଦୁଇ ଜଣ ପୁଅକୁ ଆମେ ହରେଇଛୁ। ଦୀର୍ଘ 7 ବର୍ଷ ହେଇଗଲା, କଳା ଯେଉଁ ପୁଲୁୱାମାରେ ଯେଉଁ ଆଟାକ୍ ହେଲା, ସେଥିରେ ଆମେ 40 ଜଣ ଯବାନଙ୍କୁ ହରେଇଥିଲୁ, ଯେଉଁଥିରେ କି ଆମ ଓଡ଼ିଶା ମାଟିରେ ଦୁଇ ଜଣ ଭାଇଙ୍କୁ ମଧ୍ୟ ହରେଇଥିଲୁ। ତେଣୁ ସେ କଥାକୁ ଯଦି ମନେ ପକାଇବାକୁ ଚାହିଁବା, କାରଣ ଆଜି ଯଦି ରାତିରେ ଆମେ ନିଶ୍ଚୟ ଗୋଟେ ଭଲ ନିଦରେ ଶୋଉଛେ ଏଇମାନଙ୍କ ପାଇଁ। କେଉଁଠି ନା କେଉଁଠି 40ଟା ପରିବାର ଖିନଭିନ ହେଇଗଲା, 40ଟା ମାଆର ପୁଅ ତା କୋଳରୁ ହଜିଗଲା, 40ଟା ସ୍ତ୍ରୀର ସିନ୍ଦୁର ଲିଭିଗଲା, ଆଉ ବହୁତ ଗୁଡ଼ିଏ ପିଲା ମଧ୍ୟ ଅନାଥ ହେଇଗଲେ। ତେଣୁ ଆଜି ଦିନଟିକୁ ଆମେ ମନେ ରଖିବା ପାଇଁ, ଯେଉଁମାନେ ଆମ ଦେଶକୁ ସୁରକ୍ଷିତ ରଖନ୍ତି, ଯେଉଁମାନେ ପରିବାରକୁ ଛାଡ଼ିକି ଆମକୁ ସୁରକ୍ଷା ଦେବା ପାଇଁ ଯାଉଥିଲେ, ସେମାନେ ହଠାତ୍ ମୃତ୍ୟୁବରଣ କଲେ। ତା ପାଇଁ ଯେଉଁ କଥା ଘଟିଛି, ଯେଉଁ ଆତଙ୍କବାଦୀ ବା ଆମେ କହୁଛେ ଟେରରିଷ୍ଟ ଯେଉଁମାନେ ଗଲେ, ସେମାନଙ୍କ ପାଇଁ ଆଜି ଦିନଟା ବହୁତ ଆମେ ଭାବୁଛୁ ବହୁତ ଖରାପ, କାରଣ ଆଜି ଆମେ ଶ୍ରଦ୍ଧାଞ୍ଜଳି ଦେଉଛୁ ଆମ ଯବାନମାନଙ୍କୁ। ତେଣୁ ଆଜି ଦିନଟିକୁ ସେବା ହିଁ ସଂକଳ୍ପ ତରଫରୁ ଯେଉଁ ଭାଇମାନେ ଅଛନ୍ତି, ତାଙ୍କ ଯେଉଁ ଟ୍ରଷ୍ଟ ବା ସଂକଳ୍ପ ଯେଉଁ ଅଛି ତାଙ୍କର କ୍ଲବ, ସେ ତରଫରୁ ଏ କାର୍ଯ୍ୟକ୍ରମ ପ୍ରତ୍ୟେକ ବର୍ଷ ହେଉଛି। ଆଜିକୁ 6 ବର୍ଷ 7 ବର୍ଷ ପୁରିଲା, କିନ୍ତୁ ଏ କାର୍ଯ୍ୟକ୍ରମ 6 ବର୍ଷ ହେଲାଣି, ଦୀର୍ଘ 6 ବର୍ଷ ଚାଲିଛି, ଚାଲିବ ମଧ୍ୟ। କାରଣ ଏ କଥାକୁ ଯୁବପିଢ଼ି ମନେ ରଖିବା ଦରକାର। ଆଗାମୀ ଭବିଷ୍ୟତ ଯେଉଁମାନେ ଆଜି ଦେଖୁଛନ୍ତି ଯବାନ ହେଇକି ଆସିଛନ୍ତି, ଭାରତ ମାତା ହେଇକି ଆସିଛନ୍ତି, କିଏ ସୁଭାଷ ବୋଷ ହେଇକି ଆସିଛି, ସେମାନେ ମନେ ରଖିବେ ଯେ ଆଜି ପ୍ରକୃତ ଦିନଟି କ'ଣ। ଆଜିଟି ଆମ ପାଇଁ କଳା ଦିବସ। ଏ କଳା ଦିବସଟିକୁ ମନେ ରଖିବା ପାଇଁ ଆମେ ପ୍ରତ୍ୟେକ ବର୍ଷ ଫେବୃଆରୀ 14 ତାରିଖ ଭ୍ୟାଲେଣ୍ଟାଇନ୍ ଡେ ହେଇପାରେ କାହା ପାଇଁ, କାହା ପାଇଁ ମାତୃପିତୃ ପୂଜନ ଦିବସ ହେଇପାରେ, କିନ୍ତୁ ଆମ ପାଇଁ କଳା ଦିବସ ଆମେ ପାଳନ କରୁଛୁ।
ଯେହେତୁ କେନ୍ଦ୍ର ସରକାରଙ୍କର ଗୋଟେ ରହିଛି ଯୋଜନା ରହିଛି ଯେ ଜିରୋ ଆତଙ୍କବାଦ କାର୍ଯ୍ୟକ୍ରମ ରହିଛି।
ସମସ୍ତେ ଯୋଉମାନେ ଆଗରେ ଅଛନ୍ତି ଟିକେ ସମସ୍ତେ ପଛକୁ ଆସନ୍ତୁ, ଦୁଇଟା ତିନିଟା ଲାଇନ କରିକି।
କିଛି ଦିନ ହେବ, କିଛି ଦିନ ତଳେ ଏବେ ବି ସେମି ଟେରରିଷ୍ଟ ଆଟାକ୍ ହେଇଥିଲା, ଯୋଉଟାକି ବାଲେଶ୍ୱର ଜଣେ ମହିଳାଙ୍କର ସ୍ୱାମୀ ପର୍ଯ୍ୟଟକ ଯାଇଥିଲେ ବୁଲିବା ପାଇଁ, ସେଠି ତାଙ୍କ ସ୍ୱାମୀ ଜୀବନ ହାରିଥିଲେ। କଣ କହିବେ ପ୍ରକୃତରେ କେନ୍ଦ୍ର ସରକାରଙ୍କର?
ଦେଖନ୍ତୁ, କେନ୍ଦ୍ର ସରକାର ଯାହା କହିଥିଲେ ତା କରିଛନ୍ତି, ପୂର୍ବରୁ କରିଥିଲେ, ଏବେ ମଧ୍ୟ କରିଛନ୍ତି। ସିନ୍ଦୁରର କଥା ଯେଉଁ ଆପଣ କହୁଛନ୍ତି, ସିନ୍ଦୁର ଲିଭିଛି, ସେ ଜାତିକୁ ପଚାରିକି ଧର୍ମକୁ ପଚାରିକି ମାରିଥିଲେ। ଆମେ ମଧ୍ୟ ଯେତେବେଳେ ଗଲୁ, ଆମେ ଆମ ଧର୍ମ କହିକି ମାରିଥିଲୁ। ସେ କଥା ମଧ୍ୟ କରିକି ଦେଖେଇଛନ୍ତି କେନ୍ଦ୍ର ସରକାର। ଆଉ ଏ କଥା ମଧ୍ୟ ରହିଛି, ନିଶ୍ଚିତ ଭାବେ ଏ କଥା ମୂଳୋତ୍ପନ୍ନ ହେବ, ଏ କଥା ମାଟିରେ ମିଶିବ, ଆଉ ଏ ଦେଶରେ କେହି ରହିବେ ନାହିଁ, ଆତଙ୍କବାଦୀ ବା ଟେରରିଷ୍ଟ ରହିବେନି ବୋଲି କଥା ସରକାର ଦେଇଛନ୍ତି, ସେ କିଛି ମାତ୍ରା ପୂରଣ ହେଇଛି। ଆପଣମାନେ ଜାଣିଛନ୍ତି, ଆପଣ ସୋସିଆଲ ମିଡ଼ିଆ ଆମେ ମଧ୍ୟ ଦେଖୁଛୁ। ନିଶ୍ଚିତ ଏ କଥା 100ରୁ 100% ସତ ହେବ।